ଆଜି ସାଇଡ୍ ଉପରକୁ ଆମର ପିକଅପ୍ଟା ଆସିଛି। ପ୍ରଦୀପ ବାବୁଙ୍କର ମୋର କଥା ହେଲି ଯେ ଆଜି ପିକଅପ୍ଟା ଧରି ଟିକେ ଘାଣ୍ଟିବା ସାଇଡ୍ ଉପରେ। ତ ଟିକେ ପଳେଇ ଆସିଛୁ ଖୋଲା ପଡ଼ିଆକୁ, ଆଜି ଟିକେ ଚଲେଇବା ପାଇଁ ପଳେଇ ଆସିଲି। ମନ ଟିକେ ହେଲା ପିକଅପ୍ ଚଲେଇବା ପାଇଁ। ପିକଅପ୍ର ମଜା କେବେ ନେଇନଥିଲି, କ୍ୟାମ୍ପର ତ ଚଲେଇଥିଲି, ବଟ୍ ପିକଅପ୍ କେବେ ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି। ତ ରାଜକୁ ଅଭି ଆସିଛନ୍ତି, କ'ଣ କାମ ଅଛି ତାଙ୍କର, ଚିତ୍ରକୋଣ୍ଡା ଆସିଛନ୍ତି କ'ଣ ନେବେ ବୋଲି। ଆଉ ପ୍ରଦୀପ ବାବୁଙ୍କର ମୋର କଥା ହେଲୁ ଯେ ପିକଅପ୍ଟାକୁ ନେଇଯିବା, ଟିକେ ଚଲେଇକି ଆସିବା। ଆଉ ପ୍ରଦୀପ, ଏଠି ସିନ୍ଟା ପୁରା ମସ୍ତ ଦେଖାଯାଉଛି ନା? ପାହାଡ଼ ପାହାଡ଼ ଟୋଟାଲି। ମାଲକାନଗିରି, କୋରାପୁଟ ପୁରା ମାନେ ସିନେରୀରେ ଭର୍ତ୍ତି ଏରିଆ। ଆଉ ଭଲ ଭଲ ପ୍ଲେସ୍ ଏରିଆରେ କ'ଣ ଅଛି?
ଆଗକୁ ଗଲେ ଅଛି ଘାଟି, ଲାମା ସିଂ ଘାଟି ଗୋଟେ ଫେମସ୍ ଅଛି ସାର୍।
ଲାମା ସିଂ ଘାଟି?
ହଁ, ଯିବା ସେଇଠି ଗଲେ ଦେଖିବା। ଭାଇମାନେ ଦେଖିପାରୁଥିବେ, ଆମ ଯିଏକି ଆମ ସମୟ ଭାଇ ଦିନ ଯାକ କାମ ରହିକିନା ଏବେ ଭିଡ଼ିଓ ଅପଲୋଡ଼ କରିବାରେ ଲାଗି ପଡ଼ିଯାଇଛନ୍ତି। ଫେର ଏବେ ରୋଷେଇ ହେଇନି ଆମର, ରୋଷେଇ ହେଲା ପରେ ଖାଇକି ଯିବେ ସମୟ ଭାଇ ଡ୍ୟୁଟିରୁ ରୁମ୍କୁ ଯିବେ। ରୁମ୍ ଯେହେତୁ ଏଇଠୁ 11 କିଲୋମିଟର ଦୂରରେ ରହିଛି। ଦେଖିପାରୁଥିବେ, ପନିପରିବା ପଡ଼ିଛି, ବର୍ତ୍ତମାନ କାଟାକଟି ଚାଲିବ। ଚାଲିଲା ପରେ ଆମ ସମୟ ଭାଇ ଖାଇକି ଯିବେ, ଫେର ବାଇକ୍ ଧରିକି ଯିବେ 11 କିଲୋମିଟର।
ବାବୁ ବର୍ତ୍ତମାନ ମୋ ପାଇଁ ବର୍ତ୍ତମାନ ଖାନା ବନାଉଛନ୍ତି, ତ ମୁଁ ଖାଇକିନା ରୁମ୍କୁ ଯିବି ବୋଲି। ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି ପ୍ରଦୀପ ବାବୁ। ଯେହେତୁ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ତାହେଲେ ଗୋଟେ ଲାଇକ୍ଟେ ଦେଇଦେବେ, କମେଣ୍ଟ ଗୋଟେ କରିଦେବେ, ସବସ୍କ୍ରାଇବ୍। ଆମର ଖାଲି ଏତିକି ଦରକାର, like, comment, share and subscribe ହିଁ ଦରକାର। କ'ଣ କହୁଛ ପ୍ରଦୀପ ବାବୁ? ସେତିକି କଲେ ଠିକ୍ ହେବ ନା?
ଠିକ୍ ଅଛି।
ହେଁ, ରେଡ଼ି। ପ୍ରଦୀପ ବାବୁ କିନ୍ତୁ ବଢ଼ିଆ ରୋଷେଇ ବି କରନ୍ତି। କେତେବେଳେ ରୋଷେଇ କଲା ଆସିକି ଦେଖା। ଆଜି ରୋଷେଇ ଭଜାଟା ଆଜି କେମିତି କରୁଛନ୍ତି ପ୍ରଦୀପ ବାବୁ, ଆଜି ଦେଖିବା ଏ ଭଜାଟା ତ।
ସବସ୍କ୍ରାଇବ।
ଯଦି ସବସ୍କ୍ରାଇବ୍ କରିବେ, ସେ ମଧ୍ୟ ସବସ୍କ୍ରାଇବର ମାନଙ୍କୁ ଖାଇବା ଖୁଆଇବେ ବୋଲି କହୁଛନ୍ତି ରୋଷେଇ କରିକି। ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ପ୍ରଦୀପ ବାବୁଙ୍କ ହାତରୁ ତାଙ୍କ ହାତ ରନ୍ଧା ଖାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣିବେ ଟେଷ୍ଟଟା କେମିତି ଆସୁଛି।
ପୁରା କୋରାପୁଟିଆ ଷ୍ଟାଇଲ୍।
ପ୍ରଦୀପ ବାବୁ କହୁଛନ୍ତି ଖାଇବାଟା ପୁରା କୋରାପୁଟିଆ ଷ୍ଟାଇଲରେ ହେବ ବୋଲି। ଆଉ କେତେବେଳେ ଆସିବେ ଯଦି ପ୍ରଦୀପ ବାବୁଙ୍କ ସହିତ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଖୁଆଇଦେବେ ରୋଷେଇ କରିକି। ପ୍ରଦୀପ ବାବୁ, ଆଜି ଖାଇବା କ'ଣ ହେଉଛି?
ଆଜି ଆଳୁ ଭଜା।
ଆଉ?
ଭାତ।
ଆଉ?
ଡାଲି।
ମୋତେ ଆଜି ଭାତ, ଆଳୁ ଭଜା, ଡାଲି ଖୁଆଇକି ଛାଡ଼ିବ? ଚିକେନ୍ ଫିକେନ୍ ଖୁଆଇବନି କୋଉଦିନ?
ଚିକେନ୍ ସାର୍ ଖାଇବେ ସାର୍।
କୋଉଦିନ?
ଆଜି ସାର୍ ଗୁରୁବାରଟା, ଆଇଁଷ ଖାଇ ହେବ ନାହିଁ। କାଲି ଶୁକ୍ରବାରଟା, କାଲି ଖାଇବେ ସାର୍।
କାଲି ତାହେଲେ ଖାଇବା।
କାଲି।
ଆଳୁଟା କେମିତି ସାଇଜରେ କଟା ହେଉଛି ପ୍ରଦୀପଙ୍କଠୁ ଶିଖିବା କଥା। ଆକ୍ଚୁଆଲି ପୁରା ସାଇଜରେ ଆଳୁ କାଟୁଛନ୍ତି, ପୁରା ସେଫ୍ ଷ୍ଟାଇଲରେ ଏମିତି, ମାନେ ଛୁରୀରେ ଆଳୁକୁ ଯେତିକି କଟା ହେଇଥିବ ତାକୁ ପୁଣି ନେଇକି ପକେଇ ପୁରା ଅଲଗା ଲେଭେଲର ଷ୍ଟାଇଲ୍ କରୁଛନ୍ତି ପ୍ରଦୀପ ବାବୁ। ପ୍ରଦୀପ ବାବୁଙ୍କର ଖାଲି ଷ୍ଟାଇଲ୍ ହିଁ ଷ୍ଟାଇଲ୍। ସେ ଷ୍ଟାଇଲ୍ ଉପରେ କଥାବାର୍ତ୍ତା, ଷ୍ଟାଇଲ୍ ଉପରେ ପିନ୍ଧା, ଷ୍ଟାଇଲ୍ ଉପରେ କଥାବାର୍ତ୍ତା, ଷ୍ଟାଇଲ୍ ଉପରେ ଚଳଣି, ଷ୍ଟାଇଲ୍ ଉପରେ କଟା, ଷ୍ଟାଇଲ୍ ଉପରେ ଖିଆ। ଯେଉଁ ପିଆଜ କଟା ଦେଖୁଛନ୍ତି, ପ୍ରଦୀପ ବାବୁ ଆଗରୁ ଦହିବରା ବେପାର କରୁଥିଲ କି? ହଁ, ସେଇଭଳିଆ କରୁଛନ୍ତି ଦହିବରା ଗୁପଚୁପ। ମୁଁ ଦହିବରା ଗୁପଚୁପ ଯେତେବେଳେ ଖାଏ, କଟାଟା ଦେଖିଲେ ମୋ ପେଟ ପୁରିଯାଏ। ମସ୍ତ ଷ୍ଟାଇଲରେ କାଟନ୍ତି, ନନ୍ ଷ୍ଟପ୍ ଏମିତି କାଟି ଚାଲିଥିବେ, ନାଇଁ କି? ଏଇଠି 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 ଆଗରୁ କରୁଥିଲେ କି ପ୍ରଦୀପ ବାବୁ ଏମିତିଆ?
ନା।
ଏମିତି ପ୍ରାକ୍ଟିସ୍ କେମିତି ହେଲା?
ଘରେ କାଟି କାଟି ଏମିତି ସାଇଡ଼ରେ ରୋଷେଇ କରି କରି।
ଏମିତି କି? ତମେ ତ ତାହେଲେ ଓ ମାଇ ଗଡ୍ ଲୋକ, ତାହେଲେ ଛୋଟମୋଟିଆ ଲୋକ ନୁହେଁ ତମେ ବାବୁ। ପ୍ରଦୀପ, ତମ ଏରିଆ ଶୀତ କେମିତି ଟିକେ କହିଦେଲ ଲୋକମାନଙ୍କୁ।
ଶୀତ ପ୍ରବଳ ସାର୍।
ଭୟଙ୍କର ଶୀତ ହେଉଛି ନା? କେତେଟା ବ୍ଲାଙ୍କେଟ୍ ହେଲେ ହବ? ତିନିଟା ବ୍ଲାଙ୍କେଟ୍।
ମୋଟା ହେଇଥିବ ଯଦି 2ଟା।
ମୋଟା ବ୍ଲାଙ୍କେଟ୍ ହେଇଥିଲେ 2ଟା, ସେ ପତଳା ହେଇଥିବ ତିନିଟା। ପତଳା ମାନେ ପୁରା ପତଳା ମାନେ ନୁହେଁ,
ଦେହ ନର୍ମାଲ ରହୁଛି।
ହଁ, ନର୍ମାଲ ବ୍ଲାଙ୍କେଟ୍ ଆମର ଯେତିକି ରହୁଛି, ସେଇଭଳିଆ ତିନିଟା ହେଲେ ହିଁ ଶୀତ ମାନେ ସମ୍ଭାଳିବ, ନହେଲେ ସମ୍ଭାଳିବନି।
9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ା ରହୁଛି।
9ଟା 10ଟା ପର୍ଯ୍ୟନ୍ତ ରହୁଛି ଥଣ୍ଡା। ବର୍ତ୍ତମାନ ରାତି ହେଲାଣି ଆସି କେତେଟା? ରାତି କେତେଟା ହେଲାଣି ପ୍ରଦୀପ?
ରାତି ଏବେ ହେଇଗଲାଣି 8:46।
ରାତି 8:46। ବର୍ତ୍ତମାନ ଥଣ୍ଡା, ଭୟଙ୍କର ଥଣ୍ଡା ବର୍ତ୍ତମାନ ପଡ଼ିଛି, ନାଇଁ କି?
ବାଇକ୍ରେ ଗଲେ ମାନେ ବରଫ ହେବେ।
ବରଫ। ମୁଁ ଯିବି, ବରଫ ହେଇକି ଯିବି ରୁମ୍କୁ। ବରଫ ହେଲେ ହିଟର ଲଗେଇ ଦେଇକି ହିଟର ଉପରେ ବସି ପଡ଼ିବି, ବରଫ ତରଳିଯିବ। କ'ଣ କହୁଛ? ସେୟା କରି ମାତ୍ର ମୁଁ ଯେଉଁଠି ରହୁଛି ଗରମ ଲାଗୁଛି ମୋ ରୁମ୍ଟା। ମାତ୍ର ଇଏ ଟିଣ ଘରୁ ପୁରା ଭୟଙ୍କର ଥଣ୍ଡା ହେଉଥିବ। ପ୍ରଦୀପ ବାବୁଙ୍କର ଏଇଟା ହେଉଛି ଜାଗା, ଶୋଇବା ଜାଗା। ପିଲାର ଘର ହେଉଛି ପାଖରେ, ମାତ୍ର ପିଲାଟି କେତେ ପରିଶ୍ରମ କରୁଛି, ମୋତେ ଭାରି ଦୁଃଖ ଲାଗୁଛି। କ'ଣ କରିବା, ଏ ବୟସରେ ପରିଶ୍ରମ କରିବା ନା କ'ଣ ବୁଢ଼ା ହେଲା ପରେ ପରିଶ୍ରମ କରିବ?
ଆପଣ ମୋ ଘରେ ରହୁଛନ୍ତି, ମୁଁ ଆପଣଙ୍କ ଘରେ ରହୁଛି ଆସିକି।
ହଁ, ହଉ।
ଭାଇମାନେ ଦେଖିପାରୁଥିବେ, ପିକଅପ୍ ଚଲା ଭିଡ଼ିଓରେ ସୌମ୍ୟ ଭାଇଙ୍କ ଲୁକ୍ ଅଲଗା ଥିଲା, ଏବେ ଲୁକ୍ ଚେଞ୍ଜ ହେଇଯାଇଛି। କ'ଣ ପାଇଁ, ଚାଲନ୍ତୁ ଦେଖିବା। ଯେହେତୁ ସୌମ୍ୟ ଭାଇ ଚୁଟି କାଟି ଦେଇଛନ୍ତି। ଚୁଟି କାଟି କେମିତି ଲାଗୁଛି ଭାଇ?
ମାନେ ଚୁଟି କାଟିକି ମୁଁ ଗୋଟେ ଓସ୍କାର ଆୱାର୍ଡ଼ ପାଇଁ ମୋତେ ସେମିତି ପଚାରୁଛି, ଚୁଟି କାଟିକି କେମିତି ଲାଗୁଛି? ଚୁଟି ତ କାଟିଛି, ପୁଣି କେମିତି ଲାଗୁଛି କହିବି କ'ଣ?
ଭାଇମାନେ, ସୌମ୍ୟ ଭାଇଙ୍କ ଚୁଟି କଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବ। ଯଦି ଦେଖିପାରୁଥିବେ ଭାଇମାନେ, ସୌମ୍ୟ ସାର୍ ବସିଛନ୍ତି ଭିଡ଼ିଓ କରିବାରେ। ସୌମ୍ୟ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କରିବି, ତମେ ତ ଜାଣିଛ, ଡେଲି ଭଳିଆ କିଛି ଗୋଟେ ଆନାଉନ୍ସମେଣ୍ଟ କରିଦିଅ। ଯାହା ଯାହା କରିବେ କ'ଣ ନାହିଁ ଭିଡ଼ିଓରେ କହିଦିଅ ଟିକେ। Like, comment and share and subscribe ନିହାତି କରିବେ ମନେ ପକାଇ, କାରଣ ସବୁ କରୁଛନ୍ତି ମାତ୍ର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ରଦୀପ ବାବୁଙ୍କ ତରଫରୁ, ପ୍ରଦୀପ ବାବୁ ଯେହେତୁ କରିଛନ୍ତି ନିହାତି।